ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 15 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 29 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ଦିନ 5ଟା 14 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜିର ତିଥି ଚତୁର୍ଥୀ, ଦିନ 9ଟା 15 ପରେ ପଞ୍ଚମୀ। ଆଜି ରାଶି କର୍କଟ, ପ୍ରାତଃ 6ଟା 34 ପରେ ସିଂହ, ନକ୍ଷତ୍ର ଅଶ୍ଳେଷା, ପ୍ରାତଃ 6ଟା 34 ପରେ ମଘା। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପୁଷ୍କର ଦୋଷ ଏକ ପାଦ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ଏବଂ ଦିନ 9ଟା 15 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେହି ସମୟରେ ଶ୍ରୀଦେବକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ମୂଳା ଏବଂ 9ଟା 15 ପରେ ଆପଣଙ୍କ ବେଲ ବା ପଣସ ଖାଇବା ନିଷେଧ। ଆଜି କୌଣସି ଶୁଭକର୍ମର ସୂଚନା ନାହିଁ। ଆଜି ପଞ୍ଚମରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର ଦିନରେ ରବି ଶୁଦ୍ଧି ବା ଚନ୍ଦ୍ର ଶୁଦ୍ଧି ଥିଲେ ମଧ୍ୟ ଆପଣଙ୍କର ଶୁଦ୍ଧ ଶୁଭବେଳା ନଥିଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ଆଜି ଆପଣଙ୍କର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ ଦିନ 8ଟା 14, ଆଜି 10ଟା 15ରୁ 11ଟା 22 ଏବଂ 3ଟା 18ରୁ 4ଟା 20 ଏବଂ ସନ୍ଧ୍ୟା 6ଟା 15ରୁ ରାତି 10ଟା 35। ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ଏବଂ ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ଆପଣଙ୍କୁ ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1 2 1 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତ ବାର ଏବଂ ପ୍ରାତଃ 6ଟା 34 ପରେ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଆଜି ଆପଣଙ୍କର ଦିନଟି ସେଭଳି ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ, ଅପମାନ, ଅପଯଶ ହେବା ସମ୍ଭାବନା ସହ ଅର୍ଥହାନିର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଦି ଆପଣ ଆଜି କୌଣସି କାର୍ଯ୍ୟ କରିବାକୁ ନିହାତି ଆବଶ୍ୟକ ପଡ଼େ, ତାହେଲେ ହନୁମାନଙ୍କୁ 7ଟି ନାଲିଆ ଫୁଲ ଦେଇ ଆପଣଙ୍କର କାର୍ଯ୍ୟ କରିପାରନ୍ତି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ସ୍ଥିତିରେ ମଧ୍ୟ ମାନମନାନ୍ତର ରହିବ ଏବଂ ପାଖ ପଡ଼ୋଶୀଙ୍କ ସହ କଳହ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନଟି କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ସହ ଭଲ ସମ୍ପର୍କ ରହିବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ଚିଡ଼ିଚିଡ଼ା ଭାବ ପ୍ରକାଶ କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳ ଯାତ୍ରା ନିଶ୍ଚିତ ଶୁଭଦାୟକ ହେବ। କିନ୍ତୁ ଆପଣଙ୍କର ଦିନ 6ଟା 34 ପରଠାରୁ ଯଦି କୌଣସି ଯାତ୍ରା କରୁଥାନ୍ତି, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଗଲାବେଳକୁ ହାତରେ ଟିକେ ମହୁ ବା ଦହି ଖାଇ ଯାଆନ୍ତୁ, ଶୁଭଫଳ ମିଳିବ। କିନ୍ତୁ ଆଜି ଆପଣଙ୍କର ମାନ ମନାନ୍ତର, କଳହ, ଅପମାନ ଥିବାରୁ ସେଥିପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ। ଆଜି ଆପଣଙ୍କ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ତା'ର ପ୍ରତିଫଳ ଆପଣ ପାଇପାରନ୍ତି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ମାନମନାନ୍ତର ହେବ। ଘରେ ମଧ୍ୟ ଆପଣଙ୍କ କଥାକୁ କେହି ଗୁରୁତ୍ୱ ନ ଦେବାରୁ ଆପଣ ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ, ଯାହାର ପ୍ରତିଫଳ ଆପଣଙ୍କର ନିଜର ମନ ଉପରେ ପଡ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନଟି ଅଛି। ଆଜି ଆପଣ ରାଜ ସମ୍ମାନ ପାଇବେ, ସୁଖାଦ୍ୟ ଭୋଜନ ପାଇବେ। ଆଜି ଆପଣଙ୍କ ନୂତନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି ବା ଉପହାର ସ୍ୱରୂପ ପାଇପାରନ୍ତି। ଆଜି ଆପଣ ଦିନରେ ଗୋଟିଏ ଶୁଭ ଖବର ପାଇବେ ବା ଶୁଭ କର୍ମରେ ଆପଣ ଯୋଗ ଦେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଏବଂ କାର୍ଯ୍ୟାଳୟରେ ସମ୍ପର୍କ ଅତି ନିବିଡ଼ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅତି ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ପ୍ରାତଃ 6ଟା 34 ପରେ ଘାତଚନ୍ଦ୍ର ଭୋଗ ହୋଇଥିବା ହେତୁ ଆପଣଙ୍କର ଯଦି ନିହାତି ପ୍ରାତଃ ଯାତ୍ରା କରନ୍ତି, ତାହେଲେ ଆପଣ ସଫଳ ହେବେ। ଯଦି 6ଟା 34 ପରେ ଆପଣ କୌଣସି ଯାତ୍ରା କରୁଥାନ୍ତି, ତାହେଲେ ଆପଣ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଯାତ୍ରା କିଞ୍ଚିତ ମାତ୍ରାରେ ଲାଭ ପାଇବେ। କିନ୍ତୁ ଆଜି ଆପଣଙ୍କର ମନଟା ଭଲ ରହିବ ନାହିଁ, ମନଟା ବ୍ୟସ୍ତତା ଭିତରେ ରହିବ। ବ୍ୟାକୁଳ ଭାବରେ ଆପଣ କାହାକୁ ଆଜି ଅପେକ୍ଷା କରିବେ, କିନ୍ତୁ ସେ ଆପଣଙ୍କୁ ନିରାଶ କରିବାର ସମ୍ଭାବନା ଅଛି। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଦୀର୍ଘ ଦିନର କୌଣସି କାର୍ଯ୍ୟ କରିପାରୁନଥିବାରୁ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଚିନ୍ତା ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କର ଘରେ ମଧ୍ୟ ଆପଣଙ୍କର ବ୍ୟାକୁଳତା ପାଇଁ କୌଣସି ଭୁଲ କରିବା ସମ୍ଭାବନା ଥିବାରୁ ଆପଣ ନିଜକୁ ସଂଯତ କରନ୍ତୁ ଏବଂ ଯାହା କରୁଛନ୍ତି ତାକୁ ବୁଝି ବିଚାରି କଲେ ନିଶ୍ଚିତ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 10 1 5, 11 5 ଏବଂ 12 5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଆଜି ଐଶ୍ୱର୍ଯ୍ୟ ଲାଭ ହେବ। ଯେଉଁ ସୂତ୍ର ଆପଣ ରୋଜଗାର କରୁଛନ୍ତି ତା ବାଦ ଆପଣ ନୂତନ ସୂତ୍ରରୁ ଆଜି କିଛି ଅର୍ଥ ଲାଭ କରିବେ। ଆପଣଙ୍କର ଆଜି ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କ ମନକୁ ଖୁସି ଦେବ। ଆପଣଙ୍କ ଦାମ୍ପତ୍ୟ ସୁଖ ରହିବ ଏବଂ କାର୍ଯ୍ୟାଳୟରେ ଆଜି ଆପଣ ମଧ୍ୟ ଯଶ ଲାଭ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନତା ପ୍ରକାଶ କରିବେ। ଆଜି ଆପଣ କୌଣସି ଏକ ଶୁଭ ଫଳ ପାଇବାର ବା ଶୁଭ ସମ୍ବାଦ ଶୁଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6 ଏବଂ 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟ ଅଧିକ ହେବ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନ ସମ୍ପାଦିତ ହୋଇପାରିବ ନାହିଁ। ଆପଣଙ୍କର ଆଜି ଯାତ୍ରା ବେଳେ ଆପଣ ସତର୍କତା ଅବଲମ୍ବନ ନ କଲେ ଦ୍ରବ୍ୟହାନିର ସମ୍ଭାବନା ରହୁଛି ଏବଂ ଆପଣଙ୍କ ଘରେ ମଧ୍ୟ କୌଣସି ଜିନିଷ ଆପଣ ହଜିଯିବାର ସମ୍ଭାବନା ରହୁଥିବାରୁ ସେଥିପ୍ରତି ଆପଣ ସତର୍କ ଦୃଷ୍ଟି ଦେବା ଉଚିତ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14 7, 15 7, 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଦିନଟି ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ ଏବଂ ଯେଉଁ କାର୍ଯ୍ୟ ଆପଣଙ୍କର ବହୁ ଦିନରୁ ହୋଇପାରି ନାହିଁ ତାହା ଆଜି ମଧ୍ୟ ପୂର୍ଣ୍ଣାଙ୍ଗ ହେବାର ସମ୍ଭାବନା ରହିଛି। ଆପଣ ଯଦି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତି ତାହେଲେ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣ ଯଶ ଲାଭ କରିବେ। ପରିବାରରେ ଆପଣଙ୍କ ସୁଖ ଶାନ୍ତି ସହ ସାମାଜିକ କ୍ଷେତ୍ରରେ ପାଖ ପଡ଼ୋଶୀଙ୍କ ସହ ଆଜି ଆପଣ ସମ୍ପର୍କ ବୃଦ୍ଧି ହେବ ଏବଂ ଆଜି ଆପଣ ସୁଖାଦ୍ୟ ସହ ନୂତନ ବସନ ଭୂଷଣ ଆଭୂଷଣ ପାଇବାର ସମ୍ଭାବନା ରହିଛି। କୌଣସି ଶୁଭ କର୍ମରେ ଆପଣ ଆଜି ନିଶ୍ଚିତ ଯୋଗଦାନ କରିବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8, 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଯେଉଁଭଳି ଭାବରେ କାର୍ଯ୍ୟ କରିବେ ସେଇଭଳି ଭାବରେ ଫଳ ପାଇବେ। ଆପଣ ଯଦି ଭଲ କାର୍ଯ୍ୟ କରିବେ ଭଲ ଫଳ ପାଇବେ। ଯଦି କାହାକୁ ଭଲ ଆଚରଣ ଦେଖିବେ ତାହେଲେ ଆପଣ ମଧ୍ୟ ଠିକ୍ ସେଇଭଳିଆ ଆଚରଣ ପାଇବେ। କିନ୍ତୁ ଆଜି ଆପଣଙ୍କର ପାରମ୍ପରିକ ସୂତ୍ରରୁ ପାଉଥିବା ଆୟ ଅପେକ୍ଷା ଅନ୍ୟ ସୂତ୍ର ଅଧିକ ଲାଭ ଆୟ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ବ୍ୟବସାୟରେ ଲାଭ ହେବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ସମାଧାନ ହେବ। ଆପଣଙ୍କର ଆଜି ପିଲାମାନଙ୍କର କୌଣସି ଏକ ଭଲ କାମରେ ଆଜି ଆପଣ ଖୁସି ଅନୁଭବ କରିବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9, 20 9, 21 9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ ପୀଡ଼ା, ମାନସିକ ପୀଡ଼ା ପାଇବେ। ଆପଣଙ୍କର ଆଜି ଶାରୀରିକ ପୀଡ଼ାରୁ ମନଟା ଭଲ ରହିବ ନାହିଁ ଏବଂ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ଆଜି ଆପଣଙ୍କ ଘରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଥିବାରୁ ଆପଣ ମଧ୍ୟ ଆଜି ଡାକ୍ତରଙ୍କ ପରାମର୍ଶ ନେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କାର୍ଯ୍ୟାଳୟ ପୂର୍ବବତ ରହିବ। ପାଖ ପଡ଼ୋଶୀ ସମ୍ପର୍କ ହାନି ନହେଲେ ମଧ୍ୟ ସମ୍ପର୍କରେ ସେତେ ଭଲ ସମ୍ପର୍କ ପ୍ରତିଷ୍ଠା ହୋଇପାରିବ ନାହିଁ। ଆଜି ଆପଣଙ୍କର ଶାରୀରିକ କ୍ଲେଶ, ମାନସିକ କଷ୍ଟ, ଆପଣଙ୍କର ଚିଡ଼ଚିଡ଼ା ଭାବକୁ ଯଦି ସଂଯତ ନ ରଖନ୍ତି ତାହେଲେ ମଧ୍ୟ ଆଜି ଆପଣ ହଇରାଣର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21 10, 22 10 ଏବଂ 23 10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ପ୍ରାତଃ 6ଟା 34 ପରେ ଘାତ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଆପଣ ଆଜି ଖୁବ୍ ସାବଧାନ ସହ ଚଳନ୍ତୁ। ଆପଣଙ୍କର ପାଦେ ପାଦେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଅର୍ଥହାନି ହେଇଯିବ, ଆଉ ଏ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କାର୍ଯ୍ୟାଳୟରେ ମାନମନାନ୍ତର ସୃଷ୍ଟି ହେବ ଏବଂ ଘରେ ମଧ୍ୟ ଆପଣ ଚିଡ଼ଚିଡ଼ା ଭାବ ପ୍ରକାଶ କରିବାରୁ ଆପଣଙ୍କର ଘରର ପରିବେଶ ଭଲ ରହିବ ନାହିଁ। ଆଜି ଆପଣ ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ କିଛିଟା ଉନ୍ନତି ଆସିପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23 11, 24 11 ଏବଂ 25 11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ 6ଟା 34 ପରେ ବହୁତ ଭଲ ସମୟ ଆସିବ।
6:34 ମଧ୍ୟରେ ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଥାନ୍ତି, ତାହେଲେ ତାହା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣାଙ୍ଗ ରୂପ ଧାରଣ କରିବ। ମୋଟ ପରେ ଆଜି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଉଭୟ ଚନ୍ଦ୍ର ଥିବାରୁ ଆପଣ ଆଜି ବହୁତ ଭଲ ପାଇବେ, ଫଳ ପାଇବେ, ଦାମ୍ପତ୍ୟ ସୁଖ ପାଇବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କର ଆଜି ମଧ୍ୟ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କର ପ୍ରସନ୍ନ ହେବେ। ଆଜି ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନ ରାଶି 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ପ୍ରାତଃ 6:34 ପରେ ଘାତ ନକ୍ଷତ୍ର ଆସୁଥିବାରୁ ଆପଣ ଟିକେ ସତର୍କ ରହିବା ଦରକାର। ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁ କ୍ଷୟ ହେବ ଏବଂ ଆପଣଙ୍କର ବହୁ ଦିନରୁ ରହିଥିବା ଶତ୍ରୁତା ରହିଥିବା କୌଣସି ବ୍ୟକ୍ତି ସହ ଆପଣଙ୍କର ଆଜି ମିଳାମିଶା ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଘରେ ପରିବେଶ ବହୁତ ଭଲ ରହିବ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଆଜି ପରିବେଶ ବହୁତ ଭଲ ରହିବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ଆଜି ଆପଣଙ୍କର ଯେଉଁ ସୂତ୍ର ଆପଣ ଆୟ କରିଥାନ୍ତି, ତା ବାଦେ ଅନ୍ୟ ସୂତ୍ର ଆଜି ଆପଣ ଆୟ କରିବାର ସମ୍ଭାବନା ରହିଛି। ବ୍ୟବସାୟରେ ଯେଉଁ ଯଦି କିଛି କ୍ଷତି ହୋଇଥାଏ, ତାହା ଆଜି ଭରଣା ହେବାର ସମ୍ଭାବନା ରହିଛି। ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ଆଗାମୀକାଲି ଏହି ଚ୍ୟାନେଲରେ ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।